ମୋ ଭଳି ପରିବା ଯାହାକୁ ଖାଇବା ବହୁତ ପସନ୍ଦ ଥିବ, ଏଇ ରେସିପିଟା ନିଶ୍ଚିନ୍ତ ବନାନ୍ତୁ। ଦେଖିବେ, ଛୋଟ ପିଲାଙ୍କଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ। ଆଉ ଏବେ ତ ଆମର ଆସିଗଲା ଦଶହରା, ଦେନ୍ ଦୀପାବଳି, କାର୍ତ୍ତିକ ମାସ ସବୁ ଷ୍ଟାର୍ଟ ହେଇଯିବ। ତ ନନଭେଜ୍ ଖାଇବା ପ୍ରାୟ ଆମର କମିଯିବ, ପ୍ରାୟତଃ ଖାଇବା ବି ନାହିଁ। ତ ଏବେ ଆମର ଭେଜିଟେବୁଲ୍ ଉପରେ ହିଁ ସବୁ ପ୍ରକାର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ଭେଜ୍ କଡ଼ାଇ ଆପଣମାନଙ୍କ ପାଖକୁ ଆଣିଛି ମୋ ୱେରେ। ସମସ୍ତଙ୍କର ବନେଇବାର ତରିକା ତ ଅଲଗା ଥାଏ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ କ'ଣ କରିଛି, ପନିରକୁ ହାଲକା ଭାଜି ଦେଇଛି। ଦେନ୍ ଭେଜିଟେବୁଲ୍ ମୋ ପାଖରେ ଯାହା ଯାହା ଆଭେଲେବୁଲ୍ ଥିଲା, ବିନ୍ସ, ଫୁଲକୋବି ଆଉ ଆପଣଙ୍କର ହେଲା ଗ୍ରୀନ୍ ମଟର, ସବୁକୁ ହାଲକା ଭାଜି ଦେଇଛି। ଦେନ୍ ମସଲା ପାଇଁ ମୁଁ କ'ଣ କଲି, ଟିକେ ପିଆଜ ଛୋଟ ଛୋଟ କି କାଟିଲି, ତାକୁ ତେଲ ଗରମ କରି କଡ଼େଇରେ ପକେଇଲି, ଜିରା ଟିକେ ବି ଦେଲି, ଅଦା ରସୁଣ ପେଷ୍ଟ। ଆଉ ଏ ଭେଜ୍ କଡ଼େଇରେ ନା ଆମେ କୌଣସି ବଟା ମସଲା ଦେବାନି। ପ୍ରାୟତଃ ଦେଖିବେ ସମସ୍ତେ ଟମାଟୋ, ପିଆଜ ଏସବୁ ବାଟିକି ଦିଅନ୍ତି, କିନ୍ତୁ ଆମେ ଏଇଟା ବାଟିକି ଦେବାନି। ଏଇଟା ରୁଟି ସହିତ କି ଭାତ ସହିତ ଯେମିତି ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ତ ଟମାଟୋ ଏଠି 4ଟା ଟମାଟୋ ମୁଁ ପୁରା କାଟିକି ଚୁନ ଚୁନ କରି ନେଇଯାଇଛି। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଇ ଯେଉଁ ମସଲାଟା ଦେଖୁନାହାନ୍ତି, ଏଇଟା ହେଲା ସିକ୍ରେଟ୍ ମସଲା ଭେଜ୍ କଡ଼ାଇର, ଯେଉଁଟାକି ଆମର ହେଲା ଆପଣଙ୍କର ଧନିଆ, ଜିରା, ଦେନ୍ ପାନମଧୁରୀ ଆଉ ଶୁଖିଲା ଲଙ୍କାକୁ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇକି ସେ ମସଲାଟା ଆମେ ଭେଜ୍ କଡ଼େଇରେ ଦେବା। ମସଲା କଷି ହେଉଥିଲା, ଏବେ ମୁଁ ଆଉ ଟିକେ ଭେଜିଟେବୁଲ୍ ସବୁ ଭାଜିଦେଲି, କାରଣ ଏଗୁଡ଼ାକ ତ କୋବି ବିନ୍ ସହିତ ଭାଜିଲେ ନରମ ହେଇଯିବ। ତାକୁ ଜଷ୍ଟ ହାଲକା ଆମକୁ ଭାଜିବାର ଅଛି 1ରୁ 2 ମିନିଟ୍। ଏଇ ପରିବା ଗୁଡ଼ାକ ଟିକେ ଟାଣ ରହିଲେ ହିଁ ଭଲ ଲାଗେ ଭେଜ୍ କଡ଼ାଇରେ। କ୍ୟାପ୍ସିକମ୍, ପିଆଜ ଆଉ ଆମର ଫୁଲକୋବି, ଆଉ ଟିକେ ମୁଁ ନେଇଯାଇଛି ସେଥିରେ ଗ୍ରୀନ୍ ମଟର ଆଉ ମକା। ସବୁକୁ 5 ମିନିଟ୍ ମୁଁ ମାନେ ହାଇ ଫ୍ଲେମ୍ ଦେଇକି ପ୍ୟାନ୍ରେ ଟିକେ ଭାଜିଦେଲି। ଏବେ ଦେଖନ୍ତୁ, ଏତିକି ଭାଜି ହେଇଗଲା ପରେ ଆପଣମାନେ ୟାକୁ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ମୋ ମସଲା ବି ଏପଟେ ପୁରା କଷି ହେଇଗଲାଣି। ସେ ଯେଉଁ ପରିବା ସବୁକୁ ମୁଁ ପ୍ରଥମେ ଭାଜିକି ରଖିଥିଲି ଆଉ ଏବେ ଯେଉଁ ପରିବା ମାନେ କ୍ୟାପ୍ସିକମ୍, ପିଆଜ ସବୁକୁ ଭାଜିଲି, ତାକୁ ସବୁତକ ଏକାଠି ମିଶେଇକି ମସଲାରେ ମୁଁ କଷିଦେଲି, କାରଣ ମସଲାରେ କଷିଲେ ହିଁ ସେ ଫ୍ଲେଭର୍ ଗୁଡ଼ାକ ସବୁ ମସଲାର ପରିବା ଭିତରକୁ ଯିବ। ଦେଖନ୍ତୁ ଟେକ୍ସଚର୍ ଦେଖନ୍ତୁ, ତାର ବାସ୍ନା ତ ଆପଣଙ୍କୁ ମୁଁ କହିପାରିବିନି। ସବୁବେଳେ ତ ଆପଣମାନେ ବାଟିକି ଦେଉଥିବେ ମସଲା, କିନ୍ତୁ ଏଇ ଟାଇପ୍ର ବନାନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ 5ରୁ 7 ମିନିଟ୍ କଷିଦେଲି ସବୁ ପରିବା ପକେଇକି। ଗରମ ପାଣି ଟିକେ କରିଥିଲି, ଥଣ୍ଡା ପାଣି ଦେବେନି, ଗରମ ପାଣି ଆପଣଙ୍କୁ ରୁଟି କି ଭାତରେ ଖାଇବା ପାଇଁ ଯେତିକି ଦରକାର ଗରମ ପାଣି ଦେବେ। ତାପରେ ଯେହେତୁ ଆମେ ଟମାଟୋ ଦେଇଛେ, ତରକାରୀ ଟିକେ ଖଟା ଆସିଥିବ। ଖଟା ଆପଣଙ୍କୁ ଟିକେ ଦୂର କରିବା ପାଇଁ ମୁଁ ଏଠି କ୍ରିମ୍ ବଡ଼ ବଡ଼ 2 ଚାମଚ ନେଇଛି। ତାପରେ ଟିକେ କସ୍ତୁରୀ ମେଥି, ଧନିଆ ପତ୍ର, ଗରମ ମସଲା ଆମର ଡାଲଚିନି ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ସବୁକୁ ଭଲରେ ପକେଇଦେବେ ଆଉ 5ରୁ 7 ମିନିଟ୍ ଫୁଟେଇ ଦେବେ। ଦେଖନ୍ତୁ, ଏତିକି ଗାଢ଼ା ରଖିବେ। ଆପଣ ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ଏତିକି କନସିଷ୍ଟାନ୍ସି ହିଁ ରଖିବେ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଜଲ୍ଦି ବି ବନିଯିବ। କିଛି ବି କଷ୍ଟ ନାହିଁ ବନେଇବା ପାଇଁ। ମୁଁ ଯେମିତି କହିଛି ନା, ଆପଣମାନେ ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ବନିବ। ମାନେ ହାର୍ଡ଼ଲି ପରିବାପତ୍ର ସବୁ କାଟିଦେଲେ ଆପଣଙ୍କୁ 20 ମିନିଟରୁ 30 ମିନିଟ୍ ଲାଗିବ ପ୍ରିପାରେସନ୍ ପାଇଁ। ମୋର ତ ବନିଗଲା ଭେଜ୍ କଡ଼ାଇ। ଏବେ ଦେଖନ୍ତୁ, ଗରମ ଗରମ ମୁଁ ତାକୁ ଭାତ ଡାଲି ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ତାକୁ ରୁଟିରେ ମଧ୍ୟ ଖାଇପାରିବେ। ଯେମିତି ବି ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଡିନର୍ ପାଇଁ ଆପଣ ଖାଆନ୍ତୁ କିମ୍ବା ଲଞ୍ଚ ପାଇଁ ଖାଆନ୍ତୁ, ବହୁତ ଭଲ ଲାଗିବ ଯାହା ସହିତ ବି ଆପଣ ଖାଇବେ। ତ ମୋର ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।